ହେଉଛି ରବିନାରାୟଣ ଜେନା, ନୂତନ ଭାବରେ ଜିଲ୍ଲା ବିଜୁଜନତା ଦଳ ସଭାପତି ନିଯୁକ୍ତି ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ ଏବଂ ସାଂସଦଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ମା ଶାରଳାଙ୍କୁ ଦର୍ଶନ କଲେ, କ'ଣ ଆପଣଙ୍କ ଚ୍ୟାଲେଞ୍ଜ ରହିବ, କ'ଣ ସଂଗଠନ ପ୍ରତି କାମ କରିବେ?
ମା ଶାରଳାଙ୍କୁ ଦର୍ଶନ ହେଇଥିଲି ମୁଁ ମା ଶାରଳା ଆଗାମୀ ଯେତେ ବାଧାବିଘ୍ନ ଆସୁ, ରାଜନୈତିକ ଜୀବନରେ ତ ଆସେ, ତେଣୁ ନିର୍ବାଚନ ବର୍ଷ ଏଇଟା। ତେଣୁ ମା ଶାରଳାଙ୍କୁ ଏତିକି ଭିକ୍ଷା କରିଛି ଯେ ମୋର ସମସ୍ତ ସହଯୋଗୀ ଏବଂ ଦଳର ଯେଉଁମାନେ କର୍ମୀ, ସେମାନଙ୍କର ସହଯୋଗ ରହୁ, ସେମାନଙ୍କର ସହଯୋଗ କାମନା ମାଆଙ୍କ ନିକଟରେ।
ସଭାପତି ମାଙ୍କୁ ଦର୍ଶନ କଲେ, କ'ଣ କହିବେ?
ନୂତନ ସଭାପତିଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବିତ। ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ସମସ୍ତେ ମାନି ନେଇଛୁ ଏବଂ ସଭାପତି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପରେ ତୁଲେଇବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ମା ଶାରଳାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମ ସଭାପତିଙ୍କୁ ଦୀର୍ଘାୟୁ କରନ୍ତୁ, ସେ ତାଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ ଠିକ୍ ସେ ଚଲାନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ। ମୁଁ ଏତିକି କାମନା କରୁଛୁ ମା।